ଗୋପବନ୍ଧୁ ପାଠାଗାରରେ ଓଡ଼ିଆ ନବବର୍ଷ ଏବଂ ବିଷୁବ ମିଳନ। ରାଉରକେଲା ଛେଣ୍ଡ କଲୋନୀସ୍ଥିତ ଗୋପବନ୍ଧୁ ପାଠାଗାରରେ ବିଷୁବ ମିଳନ ସହିତ ଓଡ଼ିଆ ନବବର୍ଷ ମହାସମାରୋହରେ ପାଳିତ ହୋଇଯାଇଛି। ଇଞ୍ଜିନିୟର ନବଘନ ସାହୁଙ୍କ ସଭାପତିତ୍ୱରେ ଏବଂ ପାଠାଗାର ସମ୍ପାଦକ ଡକ୍ଟର ଗିରିଜାଶଙ୍କର ଗୋସ୍ୱାମୀଙ୍କ ପରିଚାଳନାରେ ଅନୁଷ୍ଠିତ ଉକ୍ତ ସାରସ୍ୱତ ସମାରୋହକୁ ମୁଖ୍ୟ ଅତିଥି ମାନନୀୟ ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସପ୍ତସ୍ୱର କଳା ନିକେତନର ଗୁରୁ ସୁଶାନ୍ତ କୁମାର ସାହୁଙ୍କ ନିର୍ଦ୍ଦେଶନା ଏବଂ ଗୁରୁ ଶରତ କୁମାର ଧଳଙ୍କ ତତ୍ତ୍ୱାବଧାନରେ କଳାକାର ପ୍ରିୟଙ୍କା ପ୍ରିୟଦର୍ଶିନୀ, ଇନ୍ଦ୍ରାଣୀ ସରକାର, ତନଭି ତନୟା ପାଢ଼ୀ, କଲ୍ୟାଣୀ ତ୍ରିପାଠୀ, ଅନନ୍ୟା ଦାସ ଏବଂ ତନ୍ମୟୀ ସାହୁଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ସଭାପତି ଇଞ୍ଜିନିୟର ନବଘନ ସାହୁଙ୍କ ସ୍ୱାଗତ ଅଭିଭାଷଣ ପରେ ସାଧାରଣ ସମ୍ପାଦକ ହରିହର ଶତପଥୀ ଭିତ୍ତି ଉପସ୍ଥାପନ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବିଶିଷ୍ଟ ଚିକିତ୍ସକ ତଥା ସାରସ୍ୱତ ସାଧକ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ଆଜି ଦିନର ମହତ୍ତ୍ୱ ସମ୍ପର୍କରେ ବିଭିନ୍ନ ପୋଥି ପୁରାଣର ଅବଲମ୍ବନରେ ଆଲୋଚନା କରିଥିଲେ। ଏହି ଅବସରରେ ବିଶିଷ୍ଟ ଯନ୍ତ୍ରୀ ତଥା ସମାଜସେବୀ ଶ୍ରୀଯୁକ୍ତ ବିଜୟ କୁମାର ମହାନ୍ତି ଏବଂ ସମାଜସେବୀ ଶ୍ରୀଯୁକ୍ତ ଭୀମପ୍ରସାଦଙ୍କୁ ଶ୍ରୀଫଳ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। କୋଷାଧ୍ୟକ୍ଷ ଲକ୍ଷ୍ମଣନାଥ ଦାସ ଏବଂ ଉପସଭାପତି ବିଭୂତିଭୂଷଣ ଦାସ ମାନପତ୍ର ପାଠ କରିଥିଲେ। ପାଠାଗାରର ବରିଷ୍ଠ ସଦସ୍ୟ ହରିହର ନାୟକ, କୈଳାସଚନ୍ଦ୍ର ସାମଲ, ରବୀନ୍ଦ୍ର କୁମାର ସରାଫ, ଝୁଲଣ ଜେନା, ବୈକୁଣ୍ଠ ସାହୁ, ତରୁଣ କୁମାର ପାତ୍ର, ହରିଶ୍ଚନ୍ଦ୍ର ଭୂମିଜ, ଗଦାଧର ରଥ ପ୍ରମୁଖ ସହାୟତା କରିଥିବା ବେଳେ ଡାକ୍ତର ଗୋକୁଳାନନ୍ଦ ସାହୁ, ଡାକ୍ତର ଗୋଷ୍ଠୀଚନ୍ଦ୍ର ପତ୍ରୀ, ଶଙ୍କର ପ୍ରସାଦ ତ୍ରିପାଠୀ, ସବିତା ସାହୁ, ସୁଶାନ୍ତ କୁମାର ଦାସ, ଡାକ୍ତର ମହେଶ ପ୍ରସାଦ ବେହେରା, ଉମେଶ ଚନ୍ଦ୍ର ଜେନା, ପ୍ରତାପ କୁମାର ରାୟ, ରାଜକୁମାର ମହାନ୍ତି, ସତ୍ୟନାରାୟଣ ମିଶ୍ର, ସୁଶାନ୍ତ କୁମାର ନାୟକ, ପ୍ରତିମା ମହାପାତ୍ର, ଶକ୍ତି ପ୍ରସାଦ ସାମନ୍ତରାୟ, ଗୋପାଳ ପ୍ରସାଦ ଜେନା, ନିର୍ମଳ କୁମାର ଆଚାର୍ଯ୍ୟ, ଡକ୍ଟର ମିନତୀ ପଣ୍ଡା, ଅଜିତ ମୋହନ ପୂଜାରୀ, ବିପିନ ବିହାରୀ ପଟ୍ଟନାୟକ, ସୁପ୍ରିୟା ମହାନ୍ତି, ଗୀତା ମିଶ୍ର। ଶେଷରେ ଗୁରୁ ମୃତ୍ୟୁଞ୍ଜୟ ବାସାଙ୍କ ନିର୍ଦ୍ଦେଶନାରେ ଦେବନୃତ୍ୟମ ଡ୍ୟାନ୍ସ ଷ୍ଟୁଡିଓର ଶିଳ୍ପୀ ଦୀପ୍ତି ପ୍ରିୟା ବିଶ୍ୱାଳ, ବୈଦେହୀ ପ୍ରିୟଦର୍ଶିନୀ, ସ୍ନେହାରାଣୀ ପ୍ରଧାନ, ସାଇରା ସୁମନ ଶତପଥୀ ପ୍ରମୁଖ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ବିଭୂତିଭୂଷଣ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, AKN news.